ତ hello friend, I am Prasad and welcome to my channel Study with Prasad. ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହି ସମସ୍ତ କ୍ୱେଶ୍ଚନ୍ ଫ୍ରେଣ୍ଡ, ପୂର୍ବ ବର୍ଷର ଓଡ଼ିଶାରେ ହେଇଥିବା ଏକ୍ଜାମିନେସନ୍ରେ ପଚରାଯାଇଛି ଏବଂ ଆଗକୁ ଥିବା ମଧ୍ୟ ଏକ୍ଜାମିନେସନ୍ରେ ପଚରାଯିବାର ବହୁତ ସମ୍ଭାବନା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଏହି ଓଡ଼ିଶା ଜିକେ କ୍ୱେଶ୍ଚନ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ରୁହେ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, କ୍ୱେଶ୍ଚନ୍କୁ ଯିବା। ତ question number 1, according to the Mahabharata, the ancient capital city of Kalinga was dash. ତ ଫ୍ରେଣ୍ଡ, ମହାଭାରତକୁ ଅନୁଯାୟୀ ଓଡ଼ିଶାର ବା କଳିଙ୍ଗର ଆନ୍ସିଏଣ୍ଟ କ୍ୟାପିଟାଲ ସିଟି କ'ଣ ଥିଲା? Right answer is Dantapur. Friend, କଳିଙ୍ଗର ନାଁ ଡେସ୍କ୍ରାଇବ୍ କରାଯାଇଛି ମହାଭାରତର ବନ ପର୍ବରେ ଏବଂ ମହାଭାରତରେ ଟୋଟାଲ 18ଟି ପର୍ବ ଅଛି। ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ ନା ଓଡ଼ିଆରେ ମହାଭାରତ ସାରଳା ଦାସ ରଚନା କରିଥିଲେ। ଚାଲନ୍ତୁ friend, second number question, in which year Chinese pilgrim Hiuen Tsang visited Odisha? ତ କେଉଁ ଖ୍ରୀଷ୍ଟାବ୍ଦରେ ଚାଇନାର ପରିବ୍ରାଜକ ହୁଏନ୍ସା ଓଡ଼ିଶା ପରିଭ୍ରମଣରେ ଆସିଥିଲେ? ତ ଫ୍ରେଣ୍ଡ, ଚାଇନାର ପରିବ୍ରାଜକ ଖ୍ରୀଷ୍ଟାବ୍ଦ 639ରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ ଏବଂ ହୁଏନ୍ସା ଭାରତ ପରିଭ୍ରମଣରେ 629 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତ ସେହି ସମୟରେ ଭାରତର ଶାସକ ଥିଲେ ହର୍ଷବର୍ଦ୍ଧନ। ହୁଏନ୍ସା ଭାରତରୁ ନିଜର ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ କେବେ ନା 644 ଖ୍ରୀଷ୍ଟାବ୍ଦରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଫ୍ରେଣ୍ଡସ୍, ହର୍ଷବର୍ଦ୍ଧନ ହେଉଛନ୍ତି ବର୍ଦ୍ଧନ ଡାଇନେଷ୍ଟିର ଏକ ପ୍ରମୁଖ ରାଜା ଏବଂ ତାଙ୍କୁ ମଧ୍ୟ ଭାରତର ଶେଷ ହିନ୍ଦୁ ରାଜା ଭାବରେ ଗଣାଯାଏ ଏବଂ ହର୍ଷବର୍ଦ୍ଧନଙ୍କର କ୍ୟାପିଟାଲ ସିଟି ଥିଲା କନୌଜ। କିନ୍ତୁ question number 3, Ashoka's invasion of Kalinga was mention dash. ତ ଫ୍ରେଣ୍ଡ, ଅଶୋକଙ୍କର କଳିଙ୍ଗ ଉପରେ ଆକ୍ରମଣ ଅଶୋକଙ୍କର କେଉଁଠାରେ ବର୍ଣ୍ଣନା କରାଯାଇଛି? ତ ଫ୍ରେଣ୍ଡ, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଫ୍ରେଣ୍ଡ? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ଏହି କଳିଙ୍ଗ ଯୁଦ୍ଧ ପରେ ଅଶୋକ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛନ୍ତି ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଛନ୍ତି। ଏବଂ ତାଙ୍କୁ ପରିବର୍ତ୍ତନ କିଏ କରିଛନ୍ତି? ତାଙ୍କୁ ଉପଗୁପ୍ତ ନାମକ ଜଣେ ବୁଦ୍ଧିଷ୍ଟ ମଙ୍କ, ଯିଏକି ତାଙ୍କ ଅଶୋକଙ୍କୁ ବୌଦ୍ଧ ଧର୍ମାବଲମ୍ବୀ କରିଛନ୍ତି। Then question number 4, Kharavela the Great belongs to which dynasty? Friend, Kharavela ଯିଏକି ଓଡ଼ିଶାର ଏକ ପ୍ରମୁଖ ରାଜା ଭାବରେ ବା ପ୍ରଥମ ରାଜା ଭାବରେ ଗଣାଯାଏ, ସିଏ କେଉଁ ରାଜବଂଶର ବିଲଙ୍ଗସ୍ କରନ୍ତି? ତ right answer is Chedi dynasty. ତ ଫ୍ରେଣ୍ଡ, ଖାରବେଳଙ୍କର କ୍ୟାପିଟାଲ ସିଟିର ନାମ କ'ଣ ଥିଲା ନା ଖାରବେଳଙ୍କର କ୍ୟାପିଟାଲ ସିଟିର ନାଁ ଥିଲା କଳିଙ୍ଗ ନଗରୀ। ଏବଂ ଖାରବେଳଙ୍କ ବିଷୟରେ ଆମେ କେଉଁଠାରୁ ସୂଚନା ପାଇଥାଉ? ଖାରବେଳଙ୍କ ବିଷୟରେ ଆମେ ହାତୀଗୁମ୍ଫା ଇନସ୍କ୍ରିପସନ୍ ବା ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଏବଂ ଉଦୟଗିରିରୁ ଆମେ ସୂଚନା ପାଇଥାଉ। Then question number 5, Jayadeva Gita Gobinda was written during the ruling period of dash. ତ ଫ୍ରେଣ୍ଡ, ଜୟଦେବ ଯେଉଁ ଗୀତ ଗୋବିନ୍ଦ ରଚନା କରିଥିଲେ, ତାହା କେଉଁ ରାଜବଂଶର ଶାସନାଧୀନ ସମୟରେ ରଚନା କରିଥିଲେ? ତ ଫ୍ରେଣ୍ଡ, ଗଙ୍ଗ ରାଜବଂଶ ଓଡ଼ିଶାରେ ଶାସନ କରୁଥିବା ସମୟରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ ଏବଂ ସେ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କର ସମସାମୟିକ। ଚୋଡ଼ଗଙ୍ଗ ଦେବଙ୍କର ଶାସନ କାଳ ସମୟରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। Then question number 6, Sarala Das was the contemporary of dash. ତ ଫ୍ରେଣ୍ଡ, ସାରଳା ଦାସ ଯିଏକି ଆଦିକବି ନାମରେ ପରିଚିତ, ସିଏ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ତ ଫ୍ରେଣ୍ଡ, ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକର ଜଣେ ପ୍ରମୁଖ କବି ଅଟନ୍ତି ଏବଂ ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ସାରଳା ଦାସ ଆଦିକବି ନାମରେ ପରିଚିତ। Then question number 7, who started the construction work of Lord Jagannath temple of Puri? ତ ଫ୍ରେଣ୍ଡ, ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡ, ପୁରୀରେ ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କିଏ କରିଥିଲେ? ତୃତୀୟ ଅନଙ୍ଗ ଭୀମ ଦେବ। ଏବଂ ତୃତୀୟ ଅନଙ୍ଗ ଭୀମ ଦେବ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କର ଗ୍ରାଣ୍ଡସନ୍। ଫ୍ରେଣ୍ଡ, ଚୋଡ଼ଗଙ୍ଗ ଦେବ ଓଡ଼ିଶାର ରାଜା ଭାବେ କେବେ ଅଭିଷିକ୍ତ ହୋଇଥିଲେ ନା 1077 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ଭାବେ ସେ ଅଭିଷିକ୍ତ ହୋଇଥିଲେ ଏବଂ ଚୋଡ଼ଗଙ୍ଗ ଦେବ 1147 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଗୋଟେ ଚୋଡ଼ଗଙ୍ଗ ଦେବଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଯେ ଚୋଡ଼ଗଙ୍ଗ ଦେବ କେଉଁ ଖ୍ରୀଷ୍ଟାବ୍ଦରେ କଟକକୁ ନିଜର ରାଜଧାନୀ ଭାବେ ଘୋଷଣା କରିଥିଲେ? ତ ଫ୍ରେଣ୍ଡ, ଚୋଡ଼ଗଙ୍ଗ ଦେବ 1135 ଖ୍ରୀଷ୍ଟାବ୍ଦରେ କଟକକୁ ନିଜର ରାଜଧାନୀ ଭାବରେ ଘୋଷଣା କରିଥିଲେ। Then question number 8, who built the Sun Temple of Konark? ତ କୋଣାର୍କରେ ଥିବା ସନ୍ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ତ କୋଣାର୍କରେ ଥିବା ସନ୍ ଟେମ୍ପଲକୁ ନରସିଂହ ଦେବ ଫାଷ୍ଟ ବା ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡ, କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲ ଅଫ୍ କୋଣାର୍କ 1984 ଖ୍ରୀଷ୍ଟାବ୍ଦରେ ୱାର୍ଲଡ ହେରିଟେଜ୍ ସାଇଟ୍ର ଅନ୍ତର୍ଭୁକ୍ତ ହୋଇଥିଲା, ଯାହାକୁ କି ୟୁନେସ୍କୋ ମାନ୍ୟତା ଦେଇଥାଏ ଏବଂ ୟୁନେସ୍କୋର ହେଡ଼କ୍ୱାର୍ଟର ପ୍ୟାରିସରେ ଅବସ୍ଥିତ। ଓଡ଼ିଶାର ଅର୍କକ୍ଷେତ୍ର ଭାବରେ କୋଣାର୍କ ମଧ୍ୟ ପରିଚିତ। Then question number 9, who first address Gopabandhu Das as Utkalmani? ତ ଫ୍ରେଣ୍ଡ, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ସମ୍ବୋଧନ ସର୍ବପ୍ରଥମେ କିଏ କରିଥିଲେ? Friends, right answer is Acharya Harihar Das. Friend, Acharya Harihar Das Gopabandhu ଦାସଙ୍କୁ ସର୍ବପ୍ରଥମେ ଉତ୍କଳମଣି ଆଖ୍ୟାରେ ସମ୍ବୋଧିତ କରିଥିଲେ। ଏବଂ ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ, ଯାହାକି ଓଡ଼ିଶାର ଏକ ପ୍ରମୁଖ ଖବରକାଗଜର ପ୍ରତିଷ୍ଠାତା। ଗୋପବନ୍ଧୁ ଦାସ 1909 ଖ୍ରୀଷ୍ଟାବ୍ଦରେ ସଖୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। Then question number 10, the last indigenous ruler of ancient Odisha is dash. ତ ଫ୍ରେଣ୍ଡ, କୋଶ୍ଚିନ୍ର ମିନିଂ, ଓଡ଼ିଶାର ଶେଷ ଇଣ୍ଡିଜିନିୟସ୍ ବା ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ଯିଏକି 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଶାସନ କରୁଥିଲେ ଏବଂ ସିଏ ହିଁ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ଏବଂ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ 1578 ଖ୍ରୀଷ୍ଟାବ୍ଦ ପରଠାରୁ 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶା ଅନେକଙ୍କ ଶାସନାଧୀନ ହୋଇଥିଲା। Then question number 11, which place of Odisha is also called as blood pilgrimage or Rakta Tirtha? ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବା ବ୍ଲଡ୍ ପିଲିଗ୍ରିମେଜ୍ ବୋଲି କୁହାଯାଏ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ଭଦ୍ରକର ଇରମ। ଏବଂ ଇରମ ଇନସିଡେଣ୍ଟ କେବେ ହେଇଥିଲା ଫ୍ରେଣ୍ଡ? ନା ଇରମ ଇନସିଡେଣ୍ଟ 28 ସେପ୍ଟେମ୍ବର 1942 ଖ୍ରୀଷ୍ଟାବ୍ଦରେ ଭଦ୍ରକଠାରେ ହୋଇଥିଲା। ଏହି ଇନସିଡେଣ୍ଟରେ ଜଣେ ମହିଳା ମୃତ୍ୟୁବରଣ କରିଥିଲେ, ଯାହାର ନାମ ହେଉଛି ପରିବେୱା। ଏବଂ ପରିବେୱାଙ୍କୁ ଓଡ଼ିଶାର ସର୍ବପ୍ରଥମ ମହିଳା ଶହୀଦଙ୍କ ଭାବରେ ଗଣାଯାଏ। ଏବଂ ଏହି ଇନସିଡେଣ୍ଟରେ ଅନେକ ଗୁଡ଼ିଏ ଲୋକ ସେହି ସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ, ଅନେକ ଆଘାତ ହେବା ପରେ ମୃତ୍ୟୁବରଣ କରିଥିଲେ ଏବଂ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ଭାବରେ ମଧ୍ୟ ଗଣନା କରାଯାଏ। ତ ଫ୍ରେଣ୍ଡ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତ ଫ୍ରେଣ୍ଡ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏପ୍ରିଲ 13 1919 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏବଂ ଏହି ଇନସିଡେଣ୍ଟ ସହିତ କିଏ ଜଡ଼ିତ ଥିଲେ? ନା ଜେନେରାଲ ଡାୟାର। ଜେନେରାଲ ଡାୟାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ଜଡ଼ିତ ଥିଲେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ ଏନକ୍ୱାରି କରିବା ପାଇଁ ଏକ କମିଶନ ବସିଥିଲା, ଯାହାର ନାମ ହେଉଛି Hunter Commission. Then question number 12, who was the first Odia received Jnanpith Award? ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ, ତାଙ୍କର ନାମ କ'ଣ? ତ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି 1973 ଖ୍ରୀଷ୍ଟାବ୍ଦରେ ମାଟି ଓ ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଫ୍ରେଣ୍ଡସ୍, ଟୋଟାଲ ଚାରିଜଣ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ଜିତିଛନ୍ତି, ଯାହାଙ୍କ ନାମ ହେଉଛି ଗୋପୀନାଥ ମହାନ୍ତି, ସତୀକାନ୍ତ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ ଏବଂ ପ୍ରତିଭା ରୟ। ପ୍ରତିଭା ରୟ ଯାଜ୍ଞସେନୀ ପୁସ୍ତକ ପାଇଁ 2011 ଖ୍ରୀଷ୍ଟାବ୍ଦରେ ଜ୍ଞାନପୀଠ ଆୱାର୍ଡ଼ ଜିତିଛନ୍ତି। Then question number 13, when Bhubaneswar became the capital city of Odisha? ତ ଫ୍ରେଣ୍ଡ, ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି ଭାବେ କେବେ ଘୋଷିତ ହୋଇଥିଲା? 1948 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି ଭାବରେ ଘୋଷିତ ହୋଇଥିଲା। Then question number 14, the Central Rice Research Institute was establish which place of India? ତ ଫ୍ରେଣ୍ଡ, ଭାରତରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥାପିତ ହୋଇଛି? ତ friend, right answer is Cuttack. ତ ଫ୍ରେଣ୍ଡ, କଟକରେ 1946 ଖ୍ରୀଷ୍ଟାବ୍ଦରେ the Central Rice Research Institute ବା CRRI establish ହୋଇଥିଲା। Then question number 15, in which year Odisha Ranji Trophy started? ତ ଫ୍ରେଣ୍ଡ, ଓଡ଼ିଶା ରଞ୍ଜି ଟ୍ରଫି 1949-50 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ ରଞ୍ଜି ଟ୍ରଫି 1935 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଓଡ଼ିଶା ରଞ୍ଜି ଟ୍ରଫିରେ ଭାଗ ନେଇଥିଲା 1949-50 ଖ୍ରୀଷ୍ଟାବ୍ଦରେ। ଏବଂ ଏହି କୋଶ୍ଚିନ୍ OSSSC 2015 junior clerk ଏକ୍ଜାମିନେସନରେ ପଚରାଯାଇଥିଲା। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ଜିକେ କୋଶ୍ଚିନ୍, ଯାହାକି ଓଡ଼ିଶା ରିଲେଟେଡ୍ ଡିସ୍କସନ୍ କରିଛେ ଏବଂ ଏହି 15ଟି ଜିକେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ତଳେ ବର୍ଣ୍ଣିତ ଅଛି ଏବଂ ଏହି କୋଶ୍ଚିନ୍ ରିଲେଟେଡ୍ ଯାହା ବି ଆମେ ଡିସ୍କସନ୍ କରିଛେ, ତାହା ମଧ୍ୟ ଏହି PDF ଫାଇଲ୍ରେ ମେନସନ୍ ଅଛି ଏବଂ PDF ଫାଇଲ୍ର ଲିଙ୍କ୍ ଫ୍ରେଣ୍ଡ ଡେସ୍କ୍ରିପସନ୍ ବକ୍ସରେ ପ୍ରେଜେଣ୍ଟ ଅଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDFଟାକୁ, ଫାଇଲ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଘରେ ପଢ଼ିପାରିବେ ଠିକ୍ସେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓରେ ଯାହା ବି କିଛି ଡାଉଟ୍ ରହେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you.